ଭଦ୍ରକରେ ବିଜେଡିର ମାରାଥନ କର୍ମୀ ସମ୍ମିଳନୀ। ଭଦ୍ରକ ନିର୍ବାଚନ ମଣ୍ଡଳୀ ଅଧୀନ ଗୁଜିତରଡା ଏବଂ ଭଦ୍ରକାଳୀ ପଡ଼ିଆରେ ଅନୁଷ୍ଠିତ ହୋଇଛି କର୍ମୀ ସମ୍ମିଳନୀ। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବହୁ ନେତା ଏବଂ କର୍ମୀମାନେ ବିଶାଳ ଶୋଭାଯାତ୍ରାରେ ପଞ୍ଚାୟତ ପରିକ୍ରମା ପରେ ସ୍ଥାନୀୟ ପଡ଼ିଆରେ ଏକାଠି ହୋଇଥିଲେ। ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ କହିଛନ୍ତି ଯେ ନବୀନ ସରକାରରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ମହିଳା ସଶକ୍ତ ହୋଇଛନ୍ତି। ଏଥର ମଧ୍ୟ 3 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତ କରିବା ନେଇ ଇସ୍ତାହାରରେ ପ୍ରକାଶ କରାଯାଇଛି। ବିଜେଡି ସବୁବେଳେ ପ୍ରତିଶ୍ରୁତି ରକ୍ଷା କରିଛି। ଆଗାମୀ ଦିନରେ ମଧ୍ୟ ସାଧାରଣ ଜନତାଙ୍କ ଆସ୍ଥା ବିଜେଡି ଉପରେ ରହିବ। ଭଦ୍ରକ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି।
ନବୀନ ବାବୁ ମାଆମାନଙ୍କ ପାଇଁ କିଛି ନା କିଛି କାର୍ଯ୍ୟ କରିଚାଲିଛନ୍ତି, ଯେଉଁଥିରେ ମାଆମାନେ ଅନୁଭବ କରୁଛନ୍ତି ସେ ଏକମାତ୍ର ନେତା ଯିଏକି ମାଆମାନଙ୍କ ପାଇଁ ତାଙ୍କର ଗୋଟେ ଦରଦ ଅଛି। ଏବଂ ଏଥର ଷଷ୍ଠ ଥର ମଧ୍ୟ ଭଲ ପ୍ରଦର୍ଶନ କରିବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାର ବିକାଶ ଆହୁରି ଆଗେଇବ, ଯାହାକି ଆମେ ଯେଉଁ ଚାହିଁଛନ୍ତି ଯେ ଆମେ କେମିତି ପ୍ରଥମ ରାଜ୍ୟ ହେବା ବିକାଶରେ, ଯେଉଁଟାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି 2034 ସୁଦ୍ଧା ଓଡ଼ିଶା ଭାରତବର୍ଷର 1 ନମ୍ବର ରାଜ୍ୟ ହେବ।
ଶକ୍ତିପୀଠ ଭଦ୍ରକାଳୀ ପୀଠରେ ବିଜୁ ଜନତା ଦଳର ଏକ ସମାବେଶ ଥିଲା। ଭଦ୍ରକର ଯେଉଁ ପ୍ରଗତି ଏବଂ ଭଦ୍ରକର ଭାଇଚାରା, ଏ ଦୁଇଟି ମୁଦ୍ଦାକୁ ନେଇ ଆଗାମୀ ଦିନରେ ସାଂସଦଙ୍କ ସହିତ ଭଦ୍ରକର ସମସ୍ତ ବିଧାୟକ ନିର୍ବାଚିତ ହେବେ ଏବଂ ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାହା କରିଛନ୍ତି। ସେ କଥାରେ ନୁହେଁ, କାମରେ କରନ୍ତି। ଯେଉଁ ପ୍ରାର୍ଥୀ ଆମକୁ ଦିଆହେଇଛି, ମାନେ ଗୋଟେ ସିନିୟର ପୁରୁଖା ଲୋକଙ୍କୁ ଦିଆହେଇଛି, ଆମର ମୁରବୀଙ୍କୁ ଦିଆହେଇଛି, ଯେଉଁ ଭଦ୍ରକ ମାଟି ଚାହୁଁଥିଲା ଯାହାକୁ, ସେଇ ପ୍ରାର୍ଥୀଙ୍କୁ ଆମକୁ ଦିଆହେଇଛି। ଆମେ ନିଶ୍ଚିତ ଭାବେ ଆଶା ରଖିଛୁ ବହୁତ ମାର୍ଜିନରେ ଆମେ ବିଜୟ ଲାଭ କରିବୁ।